ପାରଳାଖେମୁଣ୍ଡି ଟାଉନହଲ ପରିସର ପାର୍କିଂ ସେଡରେ କାର ପୋଡ଼ି ଘଟଣାରେ ୬ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତ ୨୨ ତାରିଖ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ୬ଟି ଦାମୀ କାରକୁ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଥିବା ବେଳେ ଯଥାଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ସମସ୍ତ ଅଭିଯୁକ୍ତ ପାରଳାଖେମୁଣ୍ଡି ଜାଗିଲି ସାହି ଅଞ୍ଚଳର ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଏକାଧିକ ସହଯୋଗୀକୁ ଖୋଜୁଛି ପୋଲିସ। ସୂଚନା ଅନୁଯାୟୀ ଆରଏମ୍ସି ପରିସରରେ ସଭେ ଏକତ୍ରିତ ହୋଇ ମଦ୍ୟପାନ ପରେ ଜଣେ ଗାଡ଼ି ମାଲିକ ସହ ସାଧାରଣ ବଚସାରୁ ହାତାହାତି ହୋଇଥିଲା ଏବଂ ପରେ ଗାଡ଼ି ପୋଡ଼ିଦେବାର ଧମକ ଦେଇଥିଲେ ଅଭିଯୁକ୍ତ। ରାତି ପ୍ରାୟ ଗୋଟାଏ ସମୟରେ ୫ରୁ ୬ଟି ବାଇକ୍ରେ ଦୁର୍ବୃତ୍ତ ବୁଲି ବୁଲି ଆତଙ୍କ ଖେଳାଇ କାରକୁ ଜାଳିବା ପାଇଁ ଖୋଜୁଥିଲେ ବୋଲି ଏବଂ ଆଉ ବିଳମ୍ବିତ ରାତ୍ରିରେ କାରକୁ ଟାଉନହଲ ପାର୍କିଂ ପରିସରରେ ପାଇ ଜାଳି ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ନିଶାସକ୍ତ ଅବସ୍ଥାରେ ପାଖରେ ଥିବା ଅନ୍ୟ କାରଗୁଡ଼ିକୁ ଭାଙ୍ଗିବା ସହ ନିଆଁ ଲଗାଇ ଦେଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଗଲା 22 ତାରିଖରେ ଯେଉଁ ୱେଷ୍ଟବେଙ୍ଗଲ ଶିଲା ଅରୁଣ କୁମାର ସାଙ୍ଗରେ ପାଟିତୁଣ୍ଡ ହେଇଥିଲା ଏବଂ ସେ ପାଟିତୁଣ୍ଡକୁ କେନ୍ଦ୍ର କରି ସେ ଗାଡ଼ି ତାକୁ ମାଗିଥିଲେ। ଗାଡ଼ି ନ ଦେବାରୁ ପୁଣି ସନ୍ଧ୍ୟାରେ ଆଉ ଥରେ ଝଗଡ଼ା ଟିକେ ହେଇଥିଲା। ସେ ତାକୁ ଥ୍ରେଟେନ୍ କରିଥିଲେ, ତୋ ଗାଡ଼ି ଯେଉଁଠି ରଖିବୁ ଆମେ ତାକୁ ଡ୍ୟାମେଜ୍ କରିବୁ ବା କିଛି ଇଏ କରିବୁ। ତେଣୁ ଗାଡ଼ି ଭୟରେ ଆଣିକି ସିଏ ଆସିକି ଟାଉନ୍ ହଲ୍ ଭିତରେ ରଖିଦେଇଥିଲା ସେପାରେଟ୍ ଅଲଗା ଜାଗାରେ। ଏବଂ ତାକୁ ସେମାନେ ସେଇ ରାଗରେ ସେଇ ଗାଡ଼ି ତ ପୋଡ଼ିଲେ ପୋଡ଼ିଲେ ଏବଂ ତାକୁ ଡାଇଭର୍ଟ କରିବା ପାଇଁ ଅନ୍ୟ ଗାଡ଼ି ଗୁଡ଼ାକୁ ସବୁ ଡ୍ୟାମେଜ୍ କରିଥିଲେ। ଆମେ ଏ ବାବଦରେ କେସ୍ କରିଛୁ ଏବଂ ତା ସଂକ୍ରାନ୍ତ ଅନ୍ୟାନ୍ୟ କେସ୍ ବି ଯେଉଁଟା ଗଣ୍ଡଗୋଳ ହେଇଥିଲା କରିଛୁ। ଆଜି ୬ ଜଣଙ୍କୁ ଗିରଫ କରାହେଇଛି ଏବଂ ଅନ୍ୟ ମୁଖ୍ୟ ଏବଂ ଅନ୍ୟ ଆସାମୀମାନେ ଆହୁରି ଆରେଷ୍ଟ ହେବେ। ଆରେଷ୍ଟ ହେଲା ପରେ ଆପଣଙ୍କୁ ଡିଟେଲ୍ ଡାକିକି ଆପଣଙ୍କୁ ତାର ତଥ୍ୟ ଦେଇଦେବୁ।